ଭାପୁର ଗ୍ରାମରେ ପ୍ରଭୁ ରଘୁନାଥଙ୍କର ଚୈତ୍ରପୂର୍ଣ୍ଣିମୀ ଯାତ୍ରା ମହାସମାରୋହରେ ଅନୁଷ୍ଠିତ। ଚୈତ୍ର ପୂର୍ଣ୍ଣିମାରେ ଭାପୁର କୈବର୍ତ୍ତ ସମାଜ ପକ୍ଷରୁ ଘୋଡ଼ା ନାଚ ଅନୁଷ୍ଠିତ। ତା ୨/୪/୨୦୨୬, ବୁଧବାର, ଭାପୁର ସଦର, ଢେଙ୍କାନାଳ। ଭାପୁର ଗ୍ରାମରେ ପ୍ରଭୁ ଶ୍ରୀ ରଘୁନାଥଙ୍କର ଚୈତ୍ରପୂର୍ଣ୍ଣିମୀ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଯାତ୍ରା ରାମନବମୀ ଠାରୁ ଆରମ୍ଭ ହୋଇ 7 ଦିନ ଧରି ସୀତାଠାବ ଠାରୁ ଆରମ୍ଭ କରି ଲଙ୍କାପୋଡି ପର୍ଯ୍ୟନ୍ତ ଏବଂ ଚୈତ୍ରପୂର୍ଣ୍ଣିମା ଦିନ ମହାପ୍ରଭୁ ଶ୍ରୀ ରଘୁନାଥ ସୁସଜ୍ଜିତ ବିମାନରେ ହାତୀ ପିଠିରେ ବସି ହନୁମାନ, ଅଙ୍ଗଦ ଓ ତାଙ୍କର ସୈନ୍ୟସାମନ୍ତ, ପାଟପଟୁଆର ବିଭିନ୍ନ ରୂପମାନଙ୍କୁ ନେଇ ଭାପୁର ଗ୍ରାମ ପରିକ୍ରମା କରିବା ସହିତ ଭାପୁର ଗ୍ରାମର ହଡାସାହି ବରଠାରୁ ରାବଣକୁ ବଧ କରନ୍ତି। ପ୍ରଭୁଙ୍କର ଏହି ଯାତ୍ରାରେ ବାଣ, ଲାଇଟ୍, ଡିଜେ ସାଙ୍ଗକୁ ଲଉଡ଼ି ଖେଳ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ହେବା ସହିତ ଗ୍ରାମରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା ଏବଂ ଏହି ଚୈତ୍ରପୂର୍ଣ୍ଣିମା ଦିନଟି କୈବର୍ତ୍ତ ଭାଇମାନଙ୍କର ବଡ଼ ପର୍ବ, କୈବର୍ତ୍ତଙ୍କ ଇଷ୍ଟ ମା ବାସେଳୀଙ୍କ ଜନ୍ମ ଉତ୍ସବ ପାଳନ କରିବା ସହିତ ଭାପୁର କୈବର୍ତ୍ତ ସମାଜ ପକ୍ଷରୁ କୈବର୍ତ୍ତ ଭାଇମାନଙ୍କ ଦ୍ୱାରା ମା ସିଦ୍ଧ ବାସେଳୀଙ୍କ ଘୋଡ଼ା ନାଚ ଅନୁଷ୍ଠିତ ହୋଇଥିଲା। ଗ୍ରାମରେ ଏହି ଉତ୍ସବକୁ ନେଇ ଏକ ଭକ୍ତିମୟ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା ବେଳେ ପ୍ରଭୁ ଶ୍ରୀ ରଘୁନାଥଙ୍କର ଏହି ଚୈତ୍ରପୂର୍ଣ୍ଣିମୀ ଯାତ୍ରାରେ ଗ୍ରାମବାସୀମାନେ ସହଯୋଗ କରିଥିଲେ। ମୋ ଗାଁ ମୋ ସମ୍ମାନକୁ ବଜାୟ ରଖିବା ସହିତ ପରମ୍ପରା ଏବେ ବି ଜୀବିତ ଅଛି ବୋଲି ଗ୍ରାମବାସୀମାନେ ଦର୍ଶାଇଛନ୍ତି। ଓଡ଼ିଆ ଜାତିର ପରମ୍ପରା ଆଧୁନିକ ସମାଜରେ ଆମର କଳା ସଂସ୍କୃତି କ୍ରମଶଃ ଲୁଚି ଯାଉଥିବା ବେଳେ ମା ସିଦ୍ଧି ବାସେଳୀଙ୍କ ପୂଜା ଓ ଭାପୁର କୈବର୍ତ୍ତ ସମାଜ ପକ୍ଷରୁ ଘୋଡ଼ା ନାଚ ଦେଖିବାକୁ ମିଳିଥିଲା। କୈବର୍ତ୍ତ ସମାଜର ଏଭଳି ଉଦ୍ୟମକୁ ଅଞ୍ଚଳବାସୀ ବେଶ ପ୍ରଶଂସା କରିଥିଲେ। ଏହି ଘୋଡ଼ା ନାଚ ପରିବେଷଣ କରିଥିଲେ କୁମର ବେହେରା, ଗଣେଶ ସାହୁ, ଶ୍ରୀଧର ବେହେରା, ମାନସ ସାହୁ, କାହ୍ନା ବେହେରା ଏବଂ ସହଯୋଗ କରିଥିଲେ ତ୍ରିଲୋଚନ ବେହେରା, ପ୍ରଶାନ୍ତ ସାହୁ, ମାଧବ ସାହୁ, ପୂର୍ଣ୍ଣଚନ୍ଦ୍ର ସାହୁ, ଭଗବାନ ବେହେରା, ରମେଶ ସାହୁ, ଅଜୟ ବେହେରା, କାଳିଆ ବେହେରା, କୁନା ବେହେରା, ଜଗଦୀଶ ବେହେରା ଏବଂ ସାଥୀମାନେ ପ୍ରଥମେ ଭାପୁର ଗ୍ରାମରେ ମା ସିଦ୍ଧବାସେଳୀଙ୍କ ପୀଠରୁ ବାହାରି ଗ୍ରାମ ପରିକ୍ରମା କରିବା ସହିତ ସାହି ସାହି ଓ କୈବର୍ତ୍ତଙ୍କ ଦାଣ୍ଡରେ ଏହି ଘୋଡ଼ା ନାଚ ପରିବେଷଣ କରିଥିଲେ। ଭାପୁରରୁ ବିଭୁପ୍ରସାଦ ଶତପଥୀଙ୍କ।